ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ପ୍ରାରମ୍ଭ 2.5 ପ୍ରୋଗ୍ରାମରେ ସକାଳ ସନ୍ଧ୍ୟାରେ କରାଯାଉଛି କ୍ଲାସ୍। ଯେଉଁମାନେ +2 ଏକ୍ଜାମ୍ 2025ରେ ଦେବାକୁ ଯାଉଛନ୍ତି ଆନୁଆଲ୍ ଏକ୍ଜାମ୍, ସେମାନେ ପ୍ରତିଦିନ କରିପାରିବେ କ୍ଲାସ୍ ୟୁଟ୍ୟୁବରେ ସକାଳ ଓ ସନ୍ଧ୍ୟା 7ଟାରେ। ତେଣୁ ଆଜିର ଏ ଭିଡ଼ିଓ ଲେସନ୍ରେ ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ ନା ସୋସିଓଲୋଜିର ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ 2025 ପାଇଁ 3 ମାର୍କର ଗୋଟେ କୋଶ୍ଚିନ୍, ଯେଉଁଟାକି ସୋସିଓଲୋଜିର +2 2025 ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିବା କୋଶ୍ଚିନ୍ଟି କ'ଣ ପିଲେ ନା ଭାରତର ଭୌଗୋଳିକ ଅବସ୍ଥିତିକୁ ବୁଝାଅ। ଏଟା ଗୋଟେ 3 ନମ୍ବର କୋଶ୍ଚିନ୍ ବା ସଂକ୍ଷିପ୍ତ ଟିପ୍ପଣୀରେ ଆସିବ, ଭୌଗୋଳିକ ଅବସ୍ଥିତି ଭାରତର। ତେଣୁ କ'ଣ ଲେଖିବା ଆନ୍ସର୍ ଦେଖ ପିଲେ, ଭାରତରେ ଏକତା ଆଣିବାରେ ଏହାର ଭୌଗୋଳିକ ଅବସ୍ଥିତି ଓ ବିଭିନ୍ନ ଭୌଗୋଳିକ କାରଣ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ଯେଉଁ ଏକତା ରହିଛି, ସେ ଏକତା ରହିବାର ମୁଖ୍ୟ କାରଣ ହେଲା ତାର ଭୌଗୋଳିକ ଅବସ୍ଥିତି। ତାର ଯେଉଁ ଜିଓଗ୍ରାଫିକାଲ ଯେଉଁ ରହିଛି କ'ଣ ତାର ସିଚୁଏସନାଲ୍ କେସ୍ ରହିଛି, ସେଇ କେସ୍ ଅନୁସାରେ ଭାରତର ଯେଉଁ ରହିଛି କ'ଣ ଭୌଗୋଳିକ ଅବସ୍ଥିତିଟା ଭାରତରେ ଏକତା ଆଣି ଦେଇଥାଏ। ଭୌଗୋଳିକ ଦୃଷ୍ଟିରୁ ଭାରତ ଏକ ବିରାଟ ଦେଶ ଅଟେ। ଯଦି ଆମେ ଜିଓଗ୍ରାଫିକାଲି ଦେଖିବା, ଭୌଗୋଳିକ ଦୃଷ୍ଟିରୁ ଭାରତ ଏକ ବିରାଟ ଦେଶ ଅଟେ। ସମ୍ପ୍ରତି ବର୍ତ୍ତମାନ ଏହା ଭୌଗୋଳିକ ଅଞ୍ଚଳ କାଶ୍ମୀରରୁ କେପ୍ କାମୋରିନ୍ ପର୍ଯ୍ୟନ୍ତ 2000 ମାଇଲ ତେଣୁ ଲମ୍ବିଛି। ଭାରତର ଯଦି ଆମେ ସୀମାରେଖା ଦେଖିବା, ଏଇଟା କାଶ୍ମୀରରୁ କେପ୍ କାମୋରିନ୍ ପର୍ଯ୍ୟନ୍ତ ପିଲେ ଲମ୍ବିଛି, ଯାହାକି 2000 ମାଇଲ ଦୂରତା ହେଲା 2000 ମାଇଲ ପିଲେ, ମନେ ରଖିବ ଏଟା। ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ ହେଲା 1500 ମାଇଲ। ତେଣୁ ଆମେ ଏପଟ ଦିଗରୁ ସେପଟ ଦିଗ ଯିବା। ଯଦି ଦେଖିବା କାଶ୍ମୀରରୁ କେପ୍ କାମୋରିନ୍, କାଶ୍ମୀରଟା ହେଲା ତୁମର ଉତ୍ତରରେ, ନର୍ଥରେ। ଉତ୍ତରରୁ ଯଦି ଦକ୍ଷିଣକୁ ଯିବ କେପ୍ କାମୋରିନ୍, ସିଏ ହେଲା 2000 ମାଇଲ। ସେମିତି ଯଦି ତୁମେ ପୂର୍ବ ପଶ୍ଚିମ ଦେଖିବ, ପୂର୍ବରେ ହେଲା ତୁମର ଆସାମ, ପଶ୍ଚିମରେ ହେଲା ପିଲେ କ'ଣ ଗୁଜୁରାଟ। ତେଣୁ ଗୁଜୁରାଟର ଆସାମ ହେଲା କେତେ ନା 1500 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ବିରାଟ ଭୂଖଣ୍ଡ ଓ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତର ସୁଦୃଢ଼ ଭୌଗୋଳିକ ଏକତା ରହିଛି। ମାନେ ଏତେ ବଡ଼ ଭୂଖଣ୍ଡ ହେବା ସତ୍ତ୍ୱେ ମଧ୍ୟ ଭାରତ ଭିତରେ ବିଭିନ୍ନତା ମଧ୍ୟରେ ଏକତା ଦେଖିବାକୁ ମିଳେ ବା ଭାରତ ଭିତରେ ଏକତା ରହିଛି। ଭାରତକୁ ତା'ର ଭୌଗୋଳିକ ଏକତା ଏହାର ଚାରିପାର୍ଶ୍ୱରେ ପିଲେ ପ୍ରାକୃତିକ ପରିସୀମା ପ୍ରଦାନ କରିଛି। ତେଣୁ ଭାରତର ଯେଉଁ ରହିଛି ଭୌଗୋଳିକ ସୀମାରେଖା, ତା'ର ପ୍ରାକୃତିକ ପରିସୀମା ପ୍ରଦାନ କରିଛି। କେମିତି ପ୍ରାକୃତିକ ପରିସୀମା ଦେଖ ଦେଇଛି। ଭାରତର ଉତ୍ତର ପାର୍ଶ୍ୱରେ ହିମାଳୟ ପର୍ବତ ରହିଛି। ମନେ ରଖିବ, ସର୍ଟ କୋଶ୍ଚିନ୍ ପିଲା ଆସିବ। ଭାରତର ଉତ୍ତରରେ ରହିଛି ହିମାଳୟ, ଆଉ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଅନ୍ୟ ପାର୍ଶ୍ୱ ଜାଣିଥିବ, ପୂର୍ବରେ ବଙ୍ଗୋପସାଗର ଅଛି, ବୁଝିପାରୁଛ? ପଶ୍ଚିମରେ ତୁମର ଯେଉଁଟା ଅଛି, ପୂର୍ବ, ପଶ୍ଚିମ, ତୁମର ଦକ୍ଷିଣ, ଏ ତିନିଟାରେ ଅଛି କ'ଣ? ପୂର୍ବରେ ହେଲା ବଙ୍ଗ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ପଶ୍ଚିମରେ ଆରବ ସାଗର। ତେଣୁ ଏ ତିନିଟା ସାଗର ରହିଲା। ଆଉ ଯେଉଁ ଉତ୍ତରଟା ରହିଲା, ଉତ୍ତରରେ ତୁମର ପିଲେ କ'ଣ ରହିଲା? ଉତ୍ତରରେ ହିମାଳୟ ରହିଲା। ତେଣୁ ତିନି ପଟରେ ରହିଲା ସାଗର, ଗୋଟିଏ ପଟେ ରହିଲା ହିମାଳୟ। ତେଣୁକରି କ'ଣ ହେଇଛି? ଭାରତକୁ ତା'ର ସ୍ୱତନ୍ତ୍ର ଭୌଗୋଳିକ ଅବସ୍ଥିତି ପ୍ରଦାନ କରିଛି। ହେଲା, ତେଣୁ ଭାରତର ତୁମେ ଯେତେ ପଢ଼ିବ ଭୌଗୋଳିକ ଅବସ୍ଥିତି, 3 ମାର୍କର କୋଶ୍ଚିନ୍ କେମିତି ଲେଖିବ? ଭାରତ ଯେଉଁ ଡିଷ୍ଟାନ୍ସ ଅଛି ତୁମର ଗୁଜୁରାଟରୁ ଆସାମ ଯାଇ ତାକୁ ଲେଖିବ, ପ୍ଲସ୍ କାଶ୍ମୀରରୁ କାମୋରିନ୍ ପର୍ଯ୍ୟନ୍ତ କେତେ ତାକୁ ଲେଖିବ। ତା ଚାରି ଦିଗରେ କ'ଣ ଅଛି ତାକୁ ବର୍ଣ୍ଣନା କରିବ। ତିନି ଦିଗରେ ତିନିଟା ସମୁଦ୍ର ରହିଛି ବା ମହାସାଗର ରହିଛି, ଆଉ ଗୋଟେ ଦିଗରେ ପିଲେ ଅଛି ହିମାଳୟ ପର୍ବତମାଳା। ସେଥିପାଇଁ ଭାରତର ଯେଉଁ ଭୂଖଣ୍ଡଟା ଅଛି, ବିରାଟ ଭୂଖଣ୍ଡ ଭାରତର, ସେଥିପାଇଁ ଏକତା ତା ଭିତରେ ଦେଖାଯାଏ। କାରଣ ଚତୁଃପାର୍ଶ୍ୱକୁ ସମୁଦ୍ର ଘେରି ରହିଛି ତିନି ଭାଗକୁ, ତିନି ପାର୍ଶ୍ୱକୁ, ଆଉ ଗୋଟେ ପାର୍ଶ୍ୱକୁ ହିମାଳୟ ପ୍ରାକୃତିକ ସୁରକ୍ଷା ମଧ୍ୟ ଯୋଗାଇ ଦେଉଛି। ବୁଝିହେଲା ପିଲା? ଏମିତି 3 ମାର୍କ ପରୀକ୍ଷା ପଡ଼ିବ, ଭାରତର ଭୌଗୋଳିକ ଅବସ୍ଥିତି, ତାକୁ ଏମିତି ତୁମେ ବର୍ଣ୍ଣନା କରି ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏମିତି ସର୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।